ମ୍ୟାନ ଅଫ ଦି ମ୍ୟାଚ୍ ହେବା ପରେ ଭାରତୀୟ ଦଳ ବିଷୟରେ ସାମୀଙ୍କ ବଡ଼ ବୟାନ। ନମସ୍କାର ଦର୍ଶକ ବନ୍ଧୁ, ବୁଧବାର ଦିନ ଖେଳାଯାଇଥିବା ଭାରତ ନ୍ୟୁଜିଲାଣ୍ଡ ସେମିଫାଇନାଲ ମୁକାବିଲାରେ ନ୍ୟୁଜିଲାଣ୍ଡକୁ 70 ରନ୍ ବ୍ୟବଧାନରେ ପରାସ୍ତ କରି ଭାରତ ଚଳିତ ବିଶ୍ୱକପ୍ରୁ ବାହାର କରିଦେଇଛି। ଏହି ମ୍ୟାଚ୍ରେ ଭାରତ ପ୍ରଥମେ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଥିଲା ଏବଂ 50 ଓଭରରେ 4 ୱିକେଟ୍ ହରାଇ ମୋଟ 397 ରନ୍ ସଂଗ୍ରହ କରିଥିଲା। ଜବାବରେ ନ୍ୟୁଜିଲାଣ୍ଡ 398 ରନ୍ର ଏକ ବିଶାଳ ଲକ୍ଷ୍ୟକୁ ପିଛା କରିବାକୁ ଯାଇ 48.5 ଓଭରରେ ମୋଟ 327 ରନ୍ରେ ସମସ୍ତ ୱିକେଟ୍ ହରାଇ ଦେଇଥିଲା। ନ୍ୟୁଜିଲାଣ୍ଡ ପକ୍ଷରୁ ଡାରେଲ ମିଚେଲ ସର୍ବାଧିକ 134 ରନ୍ର ପାଳି ଖେଳିଥିବା ବେଳେ ଅଧିନାୟକ କେନ୍ ୱିଲିୟମସନ୍ 69 ରନ୍ର ଏକ ପାଳି ଖେଳିଥିଲେ। ଗ୍ଲେନ୍ ଫିଲିପ୍ 33 ବଲ୍ରେ 41 ରନ୍ କରିଥିଲେ। ଭାରତୀୟ ଦଳ ଦେଇଥିବା 398 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଏକଦା ନ୍ୟୁଜିଲାଣ୍ଡ 32 ଓଭରରେ 220 ରନ୍ ସଂଗ୍ରହ କରିନେଇଥିଲା। ତେବେ କେନ୍ ୱିଲିୟମସନଙ୍କୁ ମହମ୍ମଦ ସାମି ଆଉଟ୍ କଲା ପରେ ନ୍ୟୁଜିଲାଣ୍ଡ ଏତେ ଭଲ ଖେଳ ପ୍ରଦର୍ଶନ କରିପାରିନଥିଲା ଏବଂ ଭାରତଠାରୁ 70 ରନ୍ ବ୍ୟବଧାନରେ ପରାସ୍ତ ହୋଇଥିଲା। ଏହି ମ୍ୟାଚ୍ରେ ମହମ୍ମଦ ସାମି ମୋଟ 7 ଗୋଟି ୱିକେଟ୍ ହାସଲ କରିଥିଲେ ଓ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ଭାବେ ବିବେଚିତ ହୋଇଥିଲେ। ତେବେ ମ୍ୟାନ୍ ଅଫ୍ ଦି ମ୍ୟାଚ ବିବେଚିତ ହେବା ପରେ ପ୍ରେସ୍ କନଫରେନ୍ସରେ ବହୁତ ଭାବବିହ୍ୱଳ ହୋଇପଡ଼ିଥିଲେ ମହମ୍ମଦ ସାମି ଏବଂ ଭାରତୀୟ ଦଳକୁ ନେଇ ଏକ ବହୁତ ବଡ଼ ବୟାନ ଦେଇଥିଲେ। ତେବେ ସାମି ଭାରତୀୟ ଦଳକୁ ନେଇ ଦେଇଥିବା ବୟାନ କ'ଣ, ଜାଣିବା ଏହି ଭିଡ଼ିଓରେ। ଏହା ପୂର୍ବରୁ ଯଦି ଆପଣ ମହମ୍ମଦ ସାମିଙ୍କୁ ଭଲ ପାଉଥିବେ, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚଳିତ ବିଶ୍ୱକପ୍ ଫାଇନାଲରେ ସାମି ଆଉ କେତୋଟି ୱିକେଟ୍ ନେଇପାରିବେ, ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ମହମ୍ମଦ ସାମି ପ୍ରେସ୍ କନଫରେନ୍ସରେ କହିଥିଲେ, ଆମ ଦଳର ମ୍ୟାନେଜମେଣ୍ଟକୁ ଧନ୍ୟବାଦ ଦେଉଛି ମୋତେ ବିଶ୍ୱକପ୍ରେ ଖେଳିବା ପାଇଁ ସୁଯୋଗ ଦେଇଥିବାରୁ। ମୁଁ ଆମ ଦଳରେ ଥିବା ସତ୍ତ୍ୱେ ମଧ୍ୟ ପ୍ରଥମ କିଛି ମ୍ୟାଚ୍ରେ ଖେଳିବାର ସୁଯୋଗ ପାଇନଥିଲି, କିନ୍ତୁ ହାର୍ଦ୍ଦିକଙ୍କ ଆହତ ହେବା ପରେ ମୋତେ ଖେଳିବାର ସୁଯୋଗ ମିଳିଥିଲା। ତେବେ ମୁଁ ମୋର 100% ଦେବା ପାଇଁ ଚେଷ୍ଟା କରିଛି। ମୁଁ ଯେବେ ବି ସୁଯୋଗ ପାଏ, ଭଲ ବୋଲିଂ କରିବାକୁ ଚେଷ୍ଟା କରିଥାଏ। ଭଗବାନଙ୍କ କୃପାରୁ ଏହି ସୁଯୋଗର ବହୁତ ଲାଭ ମୋତେ ମିଳିଛି। ତେବେ ଆମ ଦଳ ଆଜିର ମ୍ୟାଚ୍ରେ ଯେଉଁଭଳି ଭାବେ ଖେଳ ପ୍ରଦର୍ଶନ କରିଥିଲା, ତାହା ଦେଖିଲା ପରେ ମୋତେ ବହୁତ ଖୁସି ଲାଗୁଛି। ଆମ ଦଳ ବିଜୟରେ ସବୁ ଖେଳାଳିଙ୍କ ବହୁତ ଭୂମିକା ରହିଛି। ରୋହିତ ଶର୍ମା ପ୍ରଥମରୁ ବହୁତ ସୁନ୍ଦର ଆରମ୍ଭ କରିବା ସହିତ ଗିଲ୍, ବିରାଟ, ଶ୍ରେୟସ ଓ କେଏଲ୍ ମଧ୍ୟ ସୁନ୍ଦର ବ୍ୟାଟିଂ ପ୍ରଦର୍ଶନ କରିଥିଲେ। ବୋଲିଂରେ ମଧ୍ୟ ବୁମରା, ସିରାଜ, କୁଲଦୀପ ଓ ଜାଡେଜା ବହୁତ ଭଲ ବୋଲିଂ କରିଥିଲେ। ତେବେ ମୁଁ ଭଗବାନଙ୍କୁ ଧନ୍ୟବାଦ ଦେବି, ମୋତେ ବିଶ୍ୱକପ୍ର ସେମିଫାଇନାଲ ଭଳି ମୁକାବିଲାରେ 7ଟି ୱିକେଟ୍ ମିଳିଲା। ତେବେ ଆସନ୍ତା 19 ତାରିଖରେ ହେବାକୁ ଥିବା ଫାଇନାଲ ମ୍ୟାଚ୍ରେ ମଧ୍ୟ ଭଲ ଖେଳ ପ୍ରଦର୍ଶନ କରିବୁ ଏବଂ ଦୀର୍ଘ 12 ବର୍ଷ ପରେ ପୁଣି ଭାରତକୁ ଆଉ ଏକ ବିଶ୍ୱକପ୍ ଭେଟିଦେବୁ ବୋଲି ମୋର ଆଶା। ବିଶ୍ୱକପ୍ ଜିତି ଆମର ସମସ୍ତ ଭାରତୀୟ ପ୍ରଶଂସକମାନଙ୍କୁ ଏକ ସୁନ୍ଦର ଉପହାର ଦେଇପାରିବୁ। ତେବେ ଦର୍ଶକ ବନ୍ଧୁ, ସାମୀଙ୍କ କହିବା ଅନୁସାରେ ଭାରତ କ'ଣ ଚଳିତ ବିଶ୍ୱକପ୍ର ଫାଇନାଲକୁ ଜିତି ଆମ ଦର୍ଶକମାନଙ୍କୁ ବିଶ୍ୱକପ୍ ଉପହାର ଦେଇପାରିବେ? ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ।